ହେଇ, ସେ ଗାଡ଼ି ପାଖରେ କ'ଣ ଚାଲିଛି? ହେଇ, ସେ ଗାଡ଼ି ପାଖରେ କ'ଣ ଚାଲିଛି? ଭାଇ, ସେମିତି କିଛି ନାହିଁ ମ। ମୁଁ ଆସିଥିଲି ଡମଣା ମୋ ଗାଡ଼ିର ସର୍ଭିସିଂ କରିବା ପାଇଁ। ତ ଗାଡ଼ିର ଏବେ କାମ ଚାଲିଛି। ତ ଫାଷ୍ଟ ଦେଖିନିଅ ଆଗ ଆମ ପଟିଆ ଆଉ କିଟ୍ ରୋଡ଼ ଆଉ ଡମଣା ଭିତରେ କେତେ ଜାମ୍। ଯଦି ଏଠି କିଏ ଏମର୍ଜେନ୍ସି ଲୋକ ଆସିଯିବ ନା, ତ ଭାଇ ତାଙ୍କୁ କେବେ ବି ଯିବାକୁ ରାସ୍ତା ହିଁ ମିଳିବନି। ଆଉ ଆମ୍ବୁଲାନ୍ସ ତ ଆସିଲେ ଯାଇପାରିବନି, କାହିଁକିନା ପ୍ରବଳ ଭାଇ ପ୍ରବଳ ଜାମ୍। ତ ମୁଁ ଗୋଟେ ସର୍ଟକଟ୍ ରାସ୍ତା ଧରିକି ବାହାରିଲି ଡମଣା, କାହିଁକିନା ମୁଁ କେଉଁ ଜାଣିଛି କେଉଁ ଗଳିରେ ଗଲେ ଆମେ କେଉଁ ଜାଗାରେ ପହଞ୍ଚିବା। ତ ସେଥିପାଇଁ ମୁଁ ସର୍ଟକଟ୍ ରାସ୍ତା ଧରିକି ବାହାରିଗଲି ଡମଣା, କାହିଁକିନା ମୁଁ ଆଉ ଅଧଘଣ୍ଟାଏ ଘଣ୍ଟାଟେ ସେଠି ୱେଟ୍ କରିବାର ନାହିଁ, କାହିଁକିନା ମୋତେ 10 ମିନିଟ୍ 5 ମିନିଟ୍ ହାଏଷ୍ଟ ଲାଗିବ ଡମଣା। ତ ମୁଁ ଯାଇ ଡମଣାରେ ରହିକି ପହଞ୍ଚିଯିବି। ଦେଖନ୍ତୁ ଭାଇ, ସବୁ ଜାମ୍ରେ ଠିଆ ହେଇଛନ୍ତି, କିନ୍ତୁ ଭାଇ ଜାମ୍ରେ ଠିଆ ହେବାର ନାହିଁ। ତ ମୁଁ ପୁରା ରେଡ଼ି ହେଇକି ଆସିକି ଗ୍ୟାରେଜ ପାଖରେ ଏବେ ପହଞ୍ଚିଗଲି। ତ ଦେଖ, ଭାଇ ଜଣଙ୍କର ଗାଡ଼ିର କାମ ଚାଲିଛି। ତାର କ୍ଲଚ୍ ତାର ଛିଣ୍ଡି ଯାଇଛି। ଯେମିତି ଆରଥରକ ଭିଡ଼ିଓରେ ମୁଁ କହିଥିଲି, କ୍ଲଚ୍ ତାର ସବୁବେଳେ ଗାଡ଼ିରେ ଆଭେଲେବୁଲ୍ ରଖ, ନହେଲେ ହଇରାଣ ହେବ। ତ ଭାଇ ଜଣକ ସେମିତି ହଇରାଣ ହେଇଛନ୍ତି। ତ ମୁଁ ଆସି ମୋର ଆଜ୍ଞା ଇଞ୍ଜିନ୍ରୁ ଡ୍ରେନ୍ ହେବ, କାହିଁକିନା ମୋର ଅଏଲ୍ଟା ସରିଗଲାଣି। ତ ମୁଁ ଆଜ୍ଞା ନୂଆ ଅଏଲ୍ ଧରିକି ନେଇକି ଆସିଛି। ତ ତାକୁ ଆଜ୍ଞା ଅଏଲ୍ଟା ପକେଇବି ଗାଡ଼ିରେ। ତ ଭାଇ ଜଣକ ସେପଟେ ଆଜ୍ଞା ତାଙ୍କ ଗାଡ଼ି ନେଇକି ଆସିଛନ୍ତି। ତ ମୋର ଖାଲି ଡ୍ରେନ୍ଟା କରିଦେଇକି ସିଏ ଆଜ୍ଞା ଯିବେ, ତାଙ୍କର କ୍ଲଚ୍ ତାରଟା ଲଗେଇଦେବେ, କାହିଁକିନା ତାଙ୍କର କାମଟା ସରିଗଲା ପରେ ଆସିକି ମୋ କାମଟା କରିବେ। ତ ମୋ ନାଁଟା ଭାଇ ଟିକେ ପଛରେ ଜଳୁଛି ନା, ଦିଲଦାର ଓଡ଼ିଶା ଟୋକା। ତ ଏବେ ଡ୍ରେନ୍ ଚାଲିଛି। ତ ମୋର ସବୁ ସାମାନ ଯେତିକି ସବୁ ବାହାରିଛି, ଏଇଠି ସବୁ ପଡ଼ିଛି। ଆର ସବୁ ନୂଆ ନୂଆ ଜିନିଷ ମୁଁ ନେଇକି ଆସିଛି, କାହିଁକିନା ଗାଡ଼ି ସବୁବେଳେ ନୂଆ ପାର୍ଟସ୍ ହିଁ ଲାଗିବ ଆମର। କେବେ ବି ଗାଡ଼ି ଯେତେ ବି ପୁରୁଣା ହଉ ନା ଭାଇ, ଯେଉଁ ଜିନିଷ ସରିଲା ତ ତାକୁ ସଡ଼ନ୍ ଲଗାଅ। ତାପରେ ମୋର ଏଇ ଜାଗାଟା ଟିକେ ଭାଇ ଫାଟି ଯାଇଛି, ଯେହେତୁ ଭାଇ ଟିକେ ରନ୍ଥୁଛି ଗାଡ଼ି, ତ ସେଥିପାଇଁ ଫାଟି ଯାଇଛି। ତ ତାକୁ ଆଜ୍ଞା ମୁଁ ପଟାପଟ ଲଗେଇଦେବି, କାହିଁକିନା ଗାଡ଼ି ଭାଇ ଚିକଣ ହେଇଗଲେ ଆମେ ଚିକଣ। ତ ଗାଡ଼ି ସବୁବେଳେ କେଉଁଠି ଧୋକା ଦେବନି। ଗାଡ଼ି ଯେତେବେଳେ ଭଲରେ ଥିବ ନା, ସବୁଆଡ଼େ ଭାଇ ମାଡ଼ି ଚାଲ, ମାଡ଼ି ଚାଲ।